ସମ୍ବିଧାନ ଦିବସ ଆଜି ହେଉଛି ନଭେମ୍ବର 26 ତାରିଖ। ପ୍ରତିବର୍ଷ ଏହି ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। ଆଜି ସମ୍ବିଧାନ ଦିବସ ଅବସରରେ ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତି ପାଳନ ହେଉଛି। ସୂଚନା ଅନୁସାରେ ଆଜି ବଲାଙ୍ଗୀର ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା। ଏହା ଉପରେ ସମସ୍ତେ ତାଙ୍କର ବହୁ ମୂଲ୍ୟ ମନ୍ତବ୍ୟ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।